ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ବା ଜିଲ୍ଲା ପରିଷଦ ନିର୍ବାଚନ। ନବରଙ୍ଗପୁର ଜିଲ୍ଲାର ଗଳି କନ୍ଦିରେ, ବ୍ଲକରେ, ପଞ୍ଚାୟତରେ ଚାରିଆଡ଼େ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ଏବେ ଆମେ ଉପସ୍ଥିତ ଅଛୁ ନବରଙ୍ଗପୁର ବ୍ଲକର, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ। ଆମ ସହିତ ଜଣେ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେଡିର ଉପରେ ଜିଲ୍ଲା ପରିଷଦର ଆଉ ଯେଉଁ ପଞ୍ଚାୟତ ନିର୍ବାଚନ, ତା ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, ବିଜେଡି ସ୍ଥିତି କ'ଣ ଅଛି ବା ଜିଲ୍ଲା ପରିଷଦ ଆପଣଙ୍କ ପଞ୍ଚାୟତରେ କ'ଣ ସ୍ଥିତି ଅଛି ବିଜେଡିର?
ପଞ୍ଚାୟତର ତ ବିଜେଡ଼ିର ଭଲ ସ୍ଥିତି ଅଛି। ଆମର ପଞ୍ଚାୟତରେ ସବୁ ଅନକଣ୍ଟେଷ୍ଟ ହେଇଗଲା। ଆଉ ଏଇଟା ମନୋହର ରନ୍ଧାରୀ ଲାଗି ସବୁ ହେଇଛି। ଆଉ MLA ସବୁ କରିଥିବାରୁ ତାଙ୍କର କଥାରେ ସବୁ ଅନକଣ୍ଟେଷ୍ଟ କରିଦେଲୁ। ଆଉ ବିଜେଡ଼ିର ଆମର ଜିଲ୍ଲା ପରିଷଦ ପାଇଁ ଆମର ସ୍ଥିତି ଭଲ। ଆଉ ଇଏ ନବୀନ ପଟ୍ଟନାୟକର ଯାହା ସବୁ କରିଛନ୍ତି, ଜନ୍ମଠୁ ମଲା ପର୍ଯ୍ୟନ୍ତ ଯେତିକି ସବୁ ଯୋଜନା ଅଛି, ତାକୁ ଲୋକ ପାଖେ ପହଞ୍ଚେଇକିରି, ଲୋକକୁ ବୁଝାବୁଝି କରିକିରି ବିଜେଡ଼ିକି ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲିକିରି ଲୋକକୁ ପ୍ରବର୍ତ୍ତଉଛୁ।
କ'ଣ ରଣନୀତି ନିଆଯାଉଛନ୍ତି? ଅଧା ମାନେ ଅନ୍ୟ ଦଳମାନଙ୍କରେ ଅଧା ଜଣ ଲୋକମାନଙ୍କୁ ବା ଜନତାଙ୍କୁ କିଣି ଦେଉଛନ୍ତି। ଆପଣ କ'ଣ ମୁଦ୍ଦା ବା କ'ଣ ରଣନୀତି ନେଇକି ସେମାନଙ୍କ ପାଖକୁ ଯାଉଛନ୍ତି ଭୋଟ ନେବା ପାଇଁ?
ଆମେ ଆମର ଯେତିକି ଯୋଜନା ଅଛି ନବୀନ ପଟ୍ଟନାୟକଙ୍କର, ସେସବୁ ଯୋଜନା ବୁଝେଇକିରି ଆମେ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, ଆମର ବିଜେଡ଼ିକି ଭୋଟ ପାଇଁ ଲୋକଙ୍କୁ ପାଖକୁ ଯାଉଛୁ ଆଉ ବୁଝାଉଛୁ।
କେତେ ପ୍ରତିଶତ ଆପଣ ଲାଗୁଛି ଯେ 26ଟା ସିଟ୍ରୁ ଜିଲ୍ଲା ପରିଷଦ ହିସାବରେ ବିଜେଡିକୁ କେତେଟା ସିଟ୍ ମିଳିବ?
ବିଜେଡ଼ିକୁ ଜିଲ୍ଲା ପରିଷଦ ନବରଙ୍ଗପୁର ଜିଲ୍ଲାରେ 23ଟା ଖଣ୍ଡେ ସିଟ୍ ମିଳିବ ବୋଲିକିରି ମୁଁ ଭାବୁଛି।
ପୁରା ଅନକଣ୍ଟେଷ୍ଟ, ତାହା ପଛର କାରଣ କ'ଣ? ସବୁ ପୁରା ଏତେ କନଫର୍ମେସନରେ ଅନକଣ୍ଟେଷ୍ଟ ହେଇଗଲା ଏଠି ବିଜେଡିର।
ବିଜେଡ଼ିର ଆମର ଶୀର୍ଷି ପଞ୍ଚାୟତରେ ଖାଲି ସବୁ ବିଜେଡ଼ି, ସେଟା ପାଇଁ ଅନକଣ୍ଟେଷ୍ଟ ହେଇଗଲା। ସେଠି ଟିକେ ଆମର ହସ୍ତକ୍ଷେପ କରିଥିଲେ ଆମର MLA Manohar Randhari, ତାଙ୍କ ଲାଗି ଆମର।
ବହୁତ ଧନ୍ୟବାଦ ସାର୍। ଆମ ଗହଣରେ ଆଉ ଜଣେ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହା ଉପରେ, ତାହା ବି ବୁଝିନେବା। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ କହିବେ, କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ଆପଣ?
ଆମେ ବିଜେଡ଼ି।
ତାଙ୍କେ ଆପଣଙ୍କ ସମସ୍ତ ସମସ୍ୟା ସବୁ ସମାଧାନ କରିପାରିବେ କି?
ହଁ, ତାଙ୍କେ ସମସ୍ତ ସମାଧାନ କରିପାରିବେ ଆଉ କରିପାରିଛନ୍ତି ମଧ୍ୟ।
କ'ଣ କ'ଣ କରିଛନ୍ତି ତାଙ୍କେ?
ବର୍ତ୍ତମାନ ବ୍ଲକ ଆମ ପଞ୍ଚାୟତରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସବୁ ଅନକଣ୍ଟେଷ୍ଟରେ ଚାଲିଛି।
ଆଜ୍ଞା, ବହୁତ ବହୁତ। ଆମ ଗହଣରେ ଆଉ ଜଣେ ଯେଉଁ ଗ୍ରାମବାସୀ ଜଣେ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି, ଆସନ୍ତୁ ବୁଝି ନେବା। କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆଜ୍ଞା, ଆମେ ବିଜେଡ଼ିକୁ ତ ଭୋଟ ଦେବୁ ବୋଲିକିରି ଭାବୁଛୁ।
କ'ଣ ଦେଖିକି ଭୋଟ?
କ'ଣ ରାସ୍ତାଘାଟ ସବୁ ସୁବିଧା କିଛି ହେଉଛି ବୋଲିକିରି ଆମେ ବିଜେଡ଼ିକି ଭୋଟ ଦେବୁ ବୋଲିକିରି ଆମେ ଚେଷ୍ଟା କରୁଛୁ ଆଉ।
ଆଜ୍ଞା, ଧନ୍ୟବାଦ। ଆପଣମାନେ ସବୁ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ମିଶା ତ ବିଜେଡି ବୋଲୁଛୁ, ସବୁ ସମାଧାନ।
ସେ ସମାଧାନ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଉପସ୍ଥିତ ଥିଲୁ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ। ଏଇଠି ଆହାର ମାହୋଲ ଦେଖିକି ଲାଗୁଛନ୍ତି ସବୁ ଯେତିକି ସିଟ୍ସ ତାକୁ ବିଜେଡ଼ିକୁ ହିଁ ଯାଉଛି। ତେବେ ଫଳାଫଳ ହିଁ କହିବ ଆକ୍ଚୁଆଲି ନବରଙ୍ଗପୁର ଜିଲ୍ଲାକୁ ବିଜେଡ଼ି ଆସିବ କି ବିଜେପି ଆସିବ, କଂଗ୍ରେସ ଆସିବ, ଏହା ଆମେ କିଛି ମଧ୍ୟ ଏବେ ଠିକ୍ ଭାବରେ କହିପାରିବାନି। ନବରଙ୍ଗପୁର ଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।